କାରଣ ଜାଣିବାର ଅଛି ନା ମୋତେ କାହିଁକି ବାହା ହେବାର ଇଚ୍ଛା ନାହିଁ? ଜଷ୍ଟ because କି ମୋର ଆଗରୁ ଏକ୍ସପିରିଏନ୍ସ ନାହିଁ ବାହାଘରର। ମୋତେ ଡର ଲାଗୁଛି ଯେ ବାହା ହେଇଗଲେ ଜୀବନଟା ସନ୍ତୁଳା ନ ହେଇଯିବ, କାରଣ ସମସ୍ତେ କହୁଛନ୍ତି ବାହାଘର ପରେ ଜୀବନ ସନ୍ତୁଳା ଥାଏ। ଅଲରେଡ଼ି ମୁଁ ଗୋଟେ ସେଉ ଜୀବନ ବଞ୍ଚି ଚାଲିଛି। ଜୀବନଟା ଗୋଟେ ସେଉ, ସେ ଯାହା ହଉଛି ହଉ। ଏବେ ସନ୍ତୁଳା ହେଇଗଲେ ମୁଁ ସେଠୁ ଟଲରେଟ୍ କରିପାରିବିନି। ସେଉ ସନ୍ତୁଳା ଏଇଟା କେବେ ଶୁଣିଛନ୍ତି? ଗୋଟେ ଅଜବ ଗଜବ ଡିଶ୍ ୟାର। ଲୋକମାନେ କ'ଣ, ମୁଁ ମୋ ଜୀବନର କଚରା କରିପାରିବିନି। ନେକ୍ସଟ, ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ଜଣଙ୍କର ନଟଙ୍କି, ଜଣଙ୍କର ଟାଣ୍ଟ୍ରମ୍ସକୁ ବରଦାସ୍ତ କରିପାରିବି। ତାଠୁ ଅଧିକ ହେଲେ ମୁଁ ସେ ଜାଗା ଛାଡ଼ିଦିଏ। ମୁଁ କିଛି କହେନି, ମୁଁ ସାଇଲେଣ୍ଟଲି ସେ ଜାଗାଟା ଛାଡ଼ିଦିଏ। ଆଉ ଯେତେବେଳେ ସେ ଲୋକଟା ତମ ଘରେ ରହୁଛି, ତ ତମେ ଯିବ କୁଆଡ଼େ? ଥର୍ଡ ରିଜନ୍ ହେଉଛି ମୁଁ ଭଲସେ ହସି ଖୁସିକି ୱିଦାଉଟ୍ ଆର୍ଗ୍ୟୁମେଣ୍ଟ ବାସ୍ ଅଧଘଣ୍ଟା ପର୍ଯ୍ୟନ୍ତ କଥା ହେଇପାରିବି। ତାପରେ ମୁଁ ଚିଲେଇ ଦେବି ଆଉ ଲାଗିଯିବ ତମକୁ ଖରାପ, ଆଉ ତାପରେ ତମେ ମହାଭାରତ କରିବ, ତାପରେ ମୁଁ ମହାଭାରତ କରିବି, ତାପରେ ହେଇଯିବ ପଇସା ବର୍ବାଦ। ଯୋଉ ଇନଭେଷ୍ଟ କରିଥିବି ବାହାଘରେ, ଆଟଲିଷ୍ଟ କୋଉଠି ଇନଭେଷ୍ଟ।